Welcome to all, ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ପୂର୍ବରୁ ଆମେ ପଢ଼ିଥିଲେ ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍ ବା ଆମେ ପଢ଼ିଥିଲେ ଟିବି ରୋଗ କାହା ଦ୍ୱାରା ବ୍ୟାପୁଛି, କାରଣ, ନିରାକରଣ। ତ ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ପୂର୍ବ ଭିଡ଼ିଓ ଦେଖିଦେବେ, ପ୍ଲେଲିଷ୍ଟ ଯାଇକି ଦେଖିଦେବେ, ଚେକ୍ କରିନେବେ। ଲାଇଭ୍ ମଧ୍ୟ ହେଉଛି, ଲାଇଭ୍ ସେକ୍ସନ୍ ଯାଇ ଚେକ୍ କରିଦେବେ। ତ ଆଜି ଆମେ ପଢ଼ିବା ପୋଲିଓ ବିଷୟରେ। ତ ଯେଉଁମାନେ ଲାଇକ୍ କରିନ, ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ପୋଲିଓ। ପାଖରେ ମଧ୍ୟ ନୋଟ୍ କରିବା ପାଇଁ କିଛି କପି ରଖିଥାନ୍ତୁ। ପୋଲିଓ ରୋଗ, ଏହି ରୋଗକୁ ପୋଲିଓ ମାଇଲେଟିସ୍ ବୋଲି ମଧ୍ୟ କୁହାଯାଏ। ଆକୁ କ'ଣ କହନ୍ତି? ଏହି ରୋଗକୁ ପୋଲିଓ ମାଇଲେଟିସ୍ ମଧ୍ୟ କୁହାଯାଏ। ଏହା କେବଳ ଶିଶୁମାନଙ୍କ ଠାରେ ଦେଖାଯାଇଥାଏ। ଦେଖନ୍ତୁ, ଯେଉଁ ଲେଖା ହେଇଛି ପୋଲିଓ ମାଇଲେଟିସ୍, ଏହାର ପ୍ରୋନାଉନ୍ସିଏସନ୍ ଓଡ଼ିଆରେ ଲେଖା ହେଇଛି, କିନ୍ତୁ ଏହାର ବେଳେବେଳେ ଡିଫରେଣ୍ଟ ହୋଇପାରେ, ଠିକ୍ ଅଛି। ତେଣୁକରି ଆମ ଓଡ଼ିଆରେ ଯେହେତୁ ପୋଲିଓ କହୁଛେ, ଇଂଲିଶରେ ବହୁତ ବହୁତ ଡିଫରେନ୍ସିଏସନ୍ ଅଛି, ତାର ପ୍ରୋନାଉନ୍ସିଏସନ୍ ଅଲଗା ଅଲଗା ଥାଏ। ତୁମେ ବାସ୍ ସ୍ପେଲିଂଟାକୁ ଠିକ୍ ଲେଖିବାର ଅଛି ଖାତାରେ। ଏହି ରୋଗକୁ ପୋଲିଓ ମାଇଲେଟିସ୍ ବୋଲି କୁହାଯାଏ। ଏହା କେବଳ ଶିଶୁମାନଙ୍କଠାରେ ଦେଖାଯାଇଥାଏ, କିନ୍ତୁ ବର୍ତ୍ତମାନ ଏହା ବଡ଼ମାନଙ୍କଠାରେ ମଧ୍ୟ ଦେଖାଗଲାଣି। ଆଚ୍ଛା, ଏହି ରୋଗର ଆମେ କାରଣ କ'ଣ ଜାଣିବା। ଦେଖ, ପୋଲିଓ ଏକ କ'ଣ? ଏହା ଏକ ଏଣ୍ଟେରୋ ଭାଇରସ୍ ଜନିତ ରୋଗ। ଏଣ୍ଟେରୋ ଭାଇରସ୍ କଲେ ଆମ ଶରୀର ଭିତରେ ଏଇଟା କ'ଣ ହୁଏ? କ୍ଷତି ପହଞ୍ଚାଏ ଭାଇରସ୍। ଏହି ରୋଗର ଅଣୁଜୀବ ରୋଗୀର ମଳ ଦ୍ୱାରା ରୋଗୀ ଶରୀରକୁ ନିର୍ଗତ ହୋଇ ଖାଦ୍ୟ ଓ ଜଳ ମାଧ୍ୟମରେ ସୁସ୍ଥ ଶରୀରରେ ପ୍ରବେଶ କରିଥାଏ। ଯଦି ପରେ ଏହି ଭାଇରସ୍ ଗୁଡ଼ିକ ସୁସ୍ଥ ଲୋକର ଅନ୍ତନଳୀରୁ ରକ୍ତ ଦେଇ କେନ୍ଦ୍ରୀୟ ସ୍ନାୟୁତନ୍ତ୍ରରେ ପହଞ୍ଚି ସେଠାରେ ରୋଗ ସୃଷ୍ଟି କରେ। କେନ୍ଦ୍ରୀୟ ସ୍ନାୟୁତନ୍ତ୍ର କହିଲେ ଆମର ବ୍ରେନ୍ ହେଲା, ଯେଉଁ ଅଛି ଆମର ବ୍ରେନ୍ଠୁ ଆରମ୍ଭ କରି ସ୍ପିନାଲ୍ କର୍ଡ଼ ପର୍ଯ୍ୟନ୍ତ, ଏଇଟା କୁହନ୍ତି ସେଣ୍ଟ୍ରାଲ ସ୍ନାୟୁତନ୍ତ୍ର ବା କେନ୍ଦ୍ରୀୟ ସ୍ନାୟୁ ସନ୍ତାନ। ସେଠି ଗଲେ ଆମକୁ କ'ଣ ହୁଏ? ନର୍ଭସ୍ ସିଷ୍ଟମ୍ ସେ ପୁରା କୁଜା କରିଦିଏ ବା ଫଙ୍କସନ୍ କରିବ ନାହିଁ। ଆଚ୍ଛା, ଏହି ରୋଗର ଲକ୍ଷଣ ମନେ ରଖନ୍ତୁ। ଏହି ରୋଗର ଗୁପ୍ତକାଳ 7ରୁ 14 ଦିନ। ଗୁପ୍ତକାଳ କ'ଣ ନା ଏଇ ଭିତରେ ଆମକୁ ଜଣାପଡ଼େ ନାହିଁ। ଏହି ରୋଗରେ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ଯେମିତି କହିଲି ମସ୍ତିଷ୍କ ଆଉ ସୁଷୁମ୍ନାକାଣ୍ଡ, ଯାହାକୁ ମୁଁ କହୁଥିଲି ମସ୍ତିଷ୍କ ଆଉ ଯେଉଁ ଏ ଯେଉଁ ଅଛି ସୁଷୁମ୍ନାକାଣ୍ଡ, ଠିକ୍ ଅଛି, ସ୍ପିନାଲ୍ କର୍ଡ଼ ଇଂଲିଶ କହୁଛି, ମୁଁ ସ୍ପିନାଲ୍ କର୍ଡ଼ କହୁଛି। ଏଇଥିରେ କ'ଣ ନା ପ୍ରଦାହ ବା ଇନଫ୍ଲାମେସନ୍ ସୃଷ୍ଟି ହୁଏ ବା ତାର କୁଜା ଭାଙ୍ଗିଯିବା, କାମ ନ କରିବା ସୃଷ୍ଟି ହୁଏ ଓ ରୋଗୀ ମୁଣ୍ଡ ନୁଆଇଁ ପାରେ ନାହିଁ, କାରଣ ବେକର ମାଂସପେଶୀର ଦୃଢ଼ତା କ'ଣ ହୋଇଥାଏ? ମାଂସପେଶୀରେ ଦୃଢ଼ତା ହୋଇଯାଇଥାଏ, ଫ୍ଲେକ୍ସିବଲ୍ ହୁଏ ନାହିଁ। ଏହି ରୋଗରେ କ'ଣ ହୁଏ? ପକ୍ଷାଘାତ ସହ କ'ଣ ହୁଏ? ପକ୍ଷାଘାତ କହିଲେ କ'ଣ ଜାଣିପାରୁଛୁ ଟି? ଯେତେବେଳେ ଆମେ ଫିକ୍ସ ମାରେ କହୁଛନ୍ତି, ଫିଟ୍ସ ମାରେ ହେଲା, ଯେଉଁ ଅଚେତ ହେଇଯାଆନ୍ତି ବେଳେବେଳେ, ଚେତା ବୁଡ଼ିଯାଏ, ଫିଟ୍ସ ମାରେ, ବାତ ମାରେ ହେଲା। ଏହି ରୋଗରେ ପକ୍ଷାଘାତ ସହ ଅତ୍ୟଧିକ ଜ୍ୱର, ମୁଣ୍ଡ ବ୍ୟଥା ଓ ସର୍ବାଙ୍ଗ ପୀଡ଼ା ଅନୁଭୂତ ହୁଏ, ସବୁ ଅଙ୍ଗ ପ୍ରତ୍ୟଙ୍ଗ ପୀଡ଼ା ହେବ। ଯଦି ଏହି ରୋଗରେ କଣ୍ଠନଳୀ ଓ ଶ୍ୱାସନଳୀ ଆକ୍ରାନ୍ତ ହୁଏ, ତେବେ ରୋଗୀର ମୃତ୍ୟୁ ମୁଖରେ ପଡ଼ିଥାଏ। କଣ୍ଠ ଆଉ ଶ୍ୱାସନଳୀ କ'ଣ ଜାଣିଥିବ, କହନ୍ତି ରୁଦ୍ଧ ହେଇଗଲା, ତାହେଲେ ଆମକୁ ନିଶ୍ୱାସ ପ୍ରଶ୍ୱାସ ନେଇପାରେ ନାହିଁ, ମରିଯିବା, ତ ମୃତ୍ୟୁ ମୁଖରେ ପଡ଼ିପାରେ। ତେଣୁ ଆ ପାଇଁ ଚିକିତ୍ସା ଆମେ କ'ଣ କରିବା? ସବୁ ରୋଗର ଚିକିତ୍ସା ଥାଏ, ଟ୍ରିଟମେଣ୍ଟ ଥାଏ, ଠିକ୍ ଅଛି ନା। ଚିକିତ୍ସା କ'ଣ ନା ପ୍ରାଥମିକ ଅବସ୍ଥାରେ ଅସ୍ତ୍ରୋପଚାର ଦ୍ୱାରା ପୋଲିଓ ରୋଗରୁ ମୁକ୍ତି ମିଳିଥାଏ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏହା ବିଶେଷ ଫଳପ୍ରଦ ହୁଏ ନାହିଁ। ରୋଗୀକୁ ବିଶ୍ରାମ ଦେବା ସହ ଲକ୍ଷଣକୁ ଦେଖି ଚିକିତ୍ସା କରାଯାଏ। ଜନଗହଳିଠାରୁ ରୋଗୀକୁ ସମ୍ପୂର୍ଣ୍ଣ ଦୂରେଇ ରଖାଯାଏ। ଏହି ରୋଗ ନିବାରଣ ନିମନ୍ତେ ଆଜି ନିରାପଦ ଓ ଫଳପ୍ରଦ ଟୀକା ବାହାରିଛି। ଉକ୍ତ ଟୀକାକୁ ନେଇ ଆମେ ଏହି ରୋଗରୁ ମୁକ୍ତି ପାଇପାରିବ। ତାପରେ ପଲ୍ସ ପୋଲିଓ ଓ ଟୀକାକରଣ ବଢ଼ିଆ କାର୍ଯ୍ୟକ୍ରମ କରାଯାଉଛି ଏବେ ସବୁଠି ଦେଖୁଥିବ ପଲ୍ସ ପୋଲିଓ, ଆଉ ବହୁତ ପ୍ରକାରର ଟ୍ୟାଗଲାଇନ୍ ବାହାରୁଛି, ଜୀବନ କେ ଲିଏ ଦୋ ବୁନ୍ଦ ହେଲା। ଆଗରୁ ବି ଆମର ଯେଉଁ ଅମିତାଭ ବଚ୍ଚନ ଥିଲେ, ସେ ମଧ୍ୟ ବହୁତ ଥର ତାର ଆମ୍ବାସଡ଼ର ଥିଲେ, ଆଡ଼ଭର୍ଟାଇଜ୍ କରନ୍ତି ଟିଭିରେ ଦେଖିଥିବ। ତ ବିଶ୍ୱକୁ 2000 ମସିହା ସୁଦ୍ଧା ସମ୍ପୂର୍ଣ୍ଣ ପୋଲିଓ ମୁକ୍ତ କରିବା ପାଇଁ 1988 ମସିହା ମେ ମାସରେ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥାରେ ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଯେଉଁ ଅଛି ହେଲା, ସିଏ କ'ଣ କରିଥିଲା ନା ଏକ ବିଧେୟକ ବା ରିଜଲ୍ୟୁସନ୍ ପ୍ରଣୀତ ହୋଇଥିଲା। କାରଣ WHOର ସାର୍ବଜନୀନ ପୋଲିଓ ଟୀକାକରଣ ପରେ ମଧ୍ୟ ବିଶ୍ୱର କିଛି ଅଞ୍ଚଳ ଯଥା ଦକ୍ଷିଣ ଏସୀୟ ଉପମହାଦେଶ, ଆଫ୍ରିକା ଆଦି ଅଞ୍ଚଳରେ ଏହି ରୋଗ ଦେଖିବାକୁ ମିଳିଥାଏ। ଯେତେ ପ୍ଲାନ୍ କଲେ ବି 100% ଏହା ସଲ୍ଭ ହୋଇନାହିଁ। ତେଣୁ ଭାରତ ସରକାର 1995 ମସିହାରେ ଏକ ସାର୍ବଜନୀନ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ କରି ଏହି ରୋଗର ମୂଳୋତ୍ପାଟନ ପାଇଁ ଚେଷ୍ଟା କଲେ, ଯାହାକୁ ପଲ୍ସ ପୋଲିଓ ଟୀକାକରଣ କୁହାଯାଏ। ମନେ ରଖନ୍ତୁ, ଓଡ଼ିଶାରେ ସରି, ଭାରତରେ କେବେ ଲାଗୁ ହେଲା? 1995 ମସିହାରେ ପଲ୍ସ ପୋଲିଓ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଏହା ଆମ ଭାରତରେ ସାଧାରଣତଃ ଅଗଷ୍ଟ ଓ ସେପ୍ଟେମ୍ବର ମାସର ଏହି ରୋଗର ମାତ୍ରା ଅଧିକ ହୋଇଥାଏ। ଅଗଷ୍ଟ ସେପ୍ଟେମ୍ବର ମାସରେ ଯେଉଁ ଅଞ୍ଚଳର ପରିମଳ ବ୍ୟବସ୍ଥା ଭଲ ନୁହେଁ, ସେଠାରେ ଏହି ରୋଗ ଶୀଘ୍ର ବ୍ୟାପିଥାଏ। ତ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ବାସ କରୁଥିବା ଶିଶୁମାନଙ୍କ ମଧ୍ୟରୁ କିଛି ଶିଶୁ ବିଭିନ୍ନ କାରଣରୁ ପୋଲିଓ ଟୀକା ନେବାରୁ ବଞ୍ଚିତ ହୋଇଥାନ୍ତି। କିଏ ଲୋକମାନେ ଆୱାର ନଥାନ୍ତି, ତ କିଏ ଯାଇପାରେ ନାହିଁ, ହଁ ଦେବା ଦେବା କରି ଡେଟ୍ ପଳାଇ ଯାଇଥାଏ। ଏହି ରୋଗରେ ଆକ୍ରାନ୍ତ ହୋଇ ରୋଗ ପ୍ରସାରଣ କରିଥାନ୍ତି। ପରିସଂଖ୍ୟାନରୁ ଜଣାଯାଏ ଯେ ଶତକଡ଼ା 89 ଭାଗ ବା 89 ଭାଗ ରୋଗ 5 ବର୍ଷରୁ କମ୍, ମାନେ 89% ହେଉଛି କ'ଣ ଛୋଟ ପିଲାଙ୍କୁ ହୋଇଥାଏ, ଆଉ ରହିଲେ 11 ଭାଗକୁ ବଡ଼ ପିଲାଙ୍କୁ ହୋଇଥାଏ। ଦେଖ, ଇଏ ହେଉଛି ପଲ୍ସ ପୋଲିଓର ଟୀକାକରଣ ଦେଲାବେଳେ ଗୋଟେ ଫଟୋ, ପଲ୍ସ ପୋଲିଓ ଟୀକାଦାନ। ତେଣୁ ଜନ୍ମଠାରୁ 5 ବୟସର ସମସ୍ତ ଶିଶୁକୁ ଗୋଟିଏ ଦିନରେ ଟୀକାକରଣ କରି ପୋଲିଓ ମୁକ୍ତ ସମାଜ ଗଠନ ଉଦ୍ଦେଶ୍ୟରେ ଆମ ସରକାର ପଲ୍ସ ପୋଲିଓ କାର୍ଯ୍ୟକ୍ରମ ପରିଚାଳନା କରିଛନ୍ତି। ତ ସାମୂହିକ ଟୀକାକରଣ ସତ୍ତ୍ୱେ ଯଦି ନିର୍ଦ୍ଦିଷ୍ଟ ଅଞ୍ଚଳରେ ପୋଲିଓର ପ୍ରାଦୁର୍ଭାବ ଦେଖାଯାଏ, ତେବେ ଉକ୍ତ ଅଞ୍ଚଳରେ ଟୀକାକରଣର ପୁନରାବୃତ୍ତି କରିବା ମଧ୍ୟ ଏହି କାର୍ଯ୍ୟକ୍ରମର ଅନ୍ତର୍ଭୁକ୍ତ ଅଟେ। ଏତଦ୍ ଭିନ୍ନ ଆହୁରି ଅନେକ ରୋଗ ଯେପରିକି ଡାଇବେଟିସ୍, ଥାଇରଏଡ଼୍ସ ହେଲା, ଆର୍ଥାଇଟିସ୍, ଉଚ୍ଚ ରକ୍ତଚାପ, ହୃଦରୋଗ ଇତ୍ୟାଦିର ପ୍ରାଦୁର୍ଭାବ ଆଜିର ମଣିଷ ସମାଜରେ ଅଧିକରୁ ଅଧିକ ଦେଖାଯାଉଛି। ଏଣୁ ସେ ସମସ୍ତ ରୋଗ ପ୍ରତି ସଚେତନ ହେବା ଆମ ଛାତ୍ର ସମାଜର କର୍ତ୍ତବ୍ୟ। ଓକେ, ତ ଯେହେତୁ ଛାତ୍ରମାନେ ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ ଆୱାର ହେବା ଆବଶ୍ୟକ। ତାପରେ ଦେଖିବା ଔଷଧର ଅପବ୍ୟବହାର। ଠିକ୍ ଅଛି, ତ ପୋଲିଓ ଗଲା ପରେ ଆମେ ଦେଖିବା ଔଷଧର ଅପବ୍ୟବହାର। ଔଷଧକୁ କ'ଣ କହନ୍ତି ଇଂଲିଶରେ? ଔଷଧକୁ ଇଂରାଜୀରେ କହନ୍ତି ଡ୍ରଗ୍ କୁହାଯାଏ। ଫରାସୀ ଶବ୍ଦ କେଉଁଥିରୁ ଆସିଛି? ଡ୍ରଗ୍। ଫରାସୀ ଶବ୍ଦ ଡ୍ରଗି ଅର୍ଥରୁ ଡ୍ରଗ୍ ଆସିଛି। ତାର ଅର୍ଥ ହେଉଛି ଶୁଷ୍କ ତୃଣ, ଏ ଡ୍ରାଏ ହବ୍। ଡ୍ରଗି ଅର୍ଥ ହେଉଛି ଏ ଡ୍ରାଏ ହବ୍, ସେଇଥିରୁ ଆସିଛି ଡ୍ରଗ୍, ଯାହାକୁ ଇଂଲିଶରେ କହୁଛେ ଡ୍ରଗ୍ ଆଉ ଓଡ଼ିଆରେ ଆମେ କହୁଛେ ଔଷଧ। 1966 ମସିହା, ଭଲ ଭାବେ ଦେଖିଦିଅନ୍ତୁ ଲେଖା ହେଇଛି, 1966 ମସିହାରେ WHO ପ୍ରଣୀତ ସଂଜ୍ଞା ଅନୁସାରେ ଡ୍ରଗ୍ ଏକ ପଦାର୍ଥ ଯାହା ଶରୀର ତତ୍ତ୍ୱରେ ପ୍ରଭାବ ପକାଇ ବ୍ୟବହାରକାରୀର ଉପକାର କରିଥାଏ। ଔଷଧ ହେଉଛି ଦୁଇ ପ୍ରକାର। ପ୍ରଥମଟି ହେଲା ରୋଗ ଉପସର୍ଗ ନାଶକାରୀ ବା ବେଦନା ନିବାରକ, ଯେଉଁଟାକି ଆମ ରୋଗକୁ କମେଇବା ବା ବେଦନା ନାଶ କରିବା। ଆଉଟା ହେଉଛି ଦ୍ୱିତୀୟଟି ହେଲା ଆଣ୍ଟିବାୟୋଟିକ୍ ବା ଷ୍ଟେରଏଡ଼୍। ହେଲା, ଆଣ୍ଟିବାୟୋଟିକ୍ ବା ଷ୍ଟେରଏଡ଼୍। ତାହେଲେ ଆମେ ମେନ୍ ଦେଖିବା ଔଷଧକୁ ଦୁଇ ଭାଗରେ ବିଭକ୍ତ କରାଯାଉଛି। କ'ଣ କ'ଣ? ଗୋଟିଏ ପ୍ରକାର ଔଷଧକୁ ଆମେ କହିବା ରୋଗ ଉପସର୍ଗ ନାଶକାରୀ ବା ବେଦନା ନିବାରକ, ଆଉ ଗୋଟେ ହେଉଛି ଆଣ୍ଟିବାୟୋଟିକ୍ ବା ଷ୍ଟେରଏଡ଼୍। ଷ୍ଟେରଏଡ଼୍ ହେଉଛି ଆଡ୍ରେନାଲ ଗ୍ରନ୍ଥିରୁ, ମନେ ରଖ ଷ୍ଟେରଏଡ଼୍ କ'ଣ ନା ଆଡ୍ରେନାଲ ଗ୍ରନ୍ଥିରୁ କ୍ଷରିତ ଏକ ହରମୋନ୍। ଆଉ ଆଣ୍ଟିବାୟୋଟିକ୍ର ବହୁଳ ବ୍ୟବହାର ଫଳରେ ଶରୀରରେ ଔଷଧର ସହନଶୀଳତା ବୃଦ୍ଧି ପାଏ, ଯାହାକୁ ଆମେ ଡ୍ରଗ୍ ରେଜିଷ୍ଟାନ୍ସ କହୁ। ଠିକ୍ ଅଛି, ଫଳରେ ଔଷଧ ତା'ର କାର୍ଯ୍ୟଦକ୍ଷତା ହରାଇ ବସେ। ବଜାରରେ ଆଜିକାଲି ଅନେକ ଆଣ୍ଟିବାୟୋଟିକ୍ ତା'ର କାର୍ଯ୍ୟଦକ୍ଷତା ହରାଇଲାଣି। ସେଗୁଡ଼ିକ ହେଲା ପେନିସିଲିନ୍, ଷ୍ଟ୍ରେପ୍ଟୋମାଇସିନ୍, କ୍ଲୋରୋମାଇସିନ୍, ସେଫାଲୋସ୍ପୋରିନ୍, କ୍ଲୋରୋକୁଇନ୍ ହେଲା ଇତ୍ୟାଦି। ସେହିଭଳି ଷ୍ଟେରଏଡ଼୍ ଗୁଡ଼ିକ ହରମୋନ୍ ହୋଇଥିବାରୁ ଏଗୁଡ଼ିକର ମାତ୍ରାଧିକ ପ୍ରୟୋଗ ଶରୀରରେ ଉଚ୍ଚ ରକ୍ତଚାପ, ଅମ୍ଳ ବୃଦ୍ଧି, ଅମ୍ଳତ୍ୱ ବୃଦ୍ଧି, ଡାଇବେଟିସ୍, ଅସ୍ଥି ଦୁର୍ବଳ, ଚକ୍ଷୁ ରୋଗ, ମୋଟାପଣ, ଟିବି, ଚକ୍ଷୁ ରୋଗ ଇତ୍ୟାଦି ସୃଷ୍ଟି କରିଥାଏ। ତେଣୁ ଔଷଧର ଯେତିକି ଆମେ ବ୍ୟବହାର ସେତିକି କରିବା, ଅଧିକ ଖାଇବା ନାହିଁ। ଡକ୍ଟର କହୁଛି 5 ଦିନ, ଆମେ 10 ଦିନ ଖାଇବା ନାହିଁ। ଆଣ୍ଟିବାୟୋଟିକ୍ ଖାଲି ନେଇ ଆସିବେ ସବୁବେଳେ ରଙ୍ଗ, ଟିକେ ଜ୍ୱର ହେଲେ ମେଡ଼ିସିନ ଖାଅ, ଥଣ୍ଡା ହେଲେ ମେଡ଼ିସିନ ଖାଅ, ନା ଭଲ ନୁହଁ। କାହିଁକିନା ଆମ ଶରୀରରେ ଅନେକ ଗୁଡ଼ିଏ ଭଲ ଜୀବାଣୁ ବୀଜାଣୁ ବି ଅଛନ୍ତି, ଅଣୁଜୀବ ଅଛନ୍ତି, ସେମାନେ ମଧ୍ୟ ମରିଯିବେ, ଯାହାଫଳରେ ଆମେ ରୋଗ ପ୍ରତିରୋଧ ଶକ୍ତି କମିଯିବ। ଠିକ୍ ଅଛି, ବୁଝିପାରୁଛ? ତେଣୁକରି ଯୁଦ୍ଧ ହେଲେ ମଧ୍ୟ ବାହାର ଶତ୍ରୁ ମରିବେ, ଆମ ଭିତରେ ଯେଉଁ ଅଛନ୍ତି ସୈନ୍ୟମାନେ ସେ ବି ମରିବେ। ସେଇଭଳିଆ ଆମେ ଯଦି ବାହାରୁ ଅଧିକ ଖାଇବା ଆଣ୍ଟିବାୟୋଟିକ୍, ଭଲ ଜୀବାଣୁ ମଧ୍ୟ ମରିଯିବେ। ତ ଔଷଧର ବ୍ୟବହାରର ସତର୍କତା, ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ଔଷଧ ବ୍ୟବହାର କରିବା ନାହିଁ। ଯଦି ଡାକ୍ତର ଆଣ୍ଟିବାୟୋଟିକ୍ ବ୍ୟବହାର କରିବାକୁ ପରାମର୍ଶ ଦିଅନ୍ତି, ତେବେ ସମ୍ପୂର୍ଣ୍ଣ କୋର୍ସ ପୂର୍ଣ୍ଣ କରିବେ।
କମ୍ କି ଅଧିକ ଖାଇବା ନାହିଁ। ରୋଗ ଶୀଘ୍ର ଉପଶମ ପାଇଁ ଡାକ୍ତରଙ୍କୁ କେବେ କେବେ ହିଁ ଉଚ୍ଚତର ଆଣ୍ଟିବାୟୋଟିକ୍ ବା ଷ୍ଟ୍ରଙ୍ଗର ଆଣ୍ଟିବାୟୋଟିକ୍ ଦେବା ପାଇଁ ଅନୁରୋଧ କରିବ ନାହିଁ। ଯାହା ଦେବେ ସେଇଆ ଖାଇବ। ଆଉ ଗୋଟେ କ'ଣ ନା, କେଉଁ ଆଣ୍ଟିବାୟୋଟିକ୍ ଶରୀର ପାଇଁ ଉପଯୁକ୍ତ ତାହା କେବଳ କଲଚର ଟେଷ୍ଟରୁ ଜଣାପଡ଼େ। ବିନା ଟେଷ୍ଟରେ ଆଣ୍ଟିବାୟୋଟିକ୍ ପ୍ରୟୋଗ ରୋଗର ଉପଶମ ବଦଳରେ ରୋଗର ଜଟିଳତା ବଢ଼ାଇଥାଏ। ବିନା ଟେଷ୍ଟରେ ଆମେ କହିବା ଏଇଟା ଦିଅ, ଏଇଟା ଦିଅ, ଏଇ ଆଣ୍ଟିବାୟୋଟିକ୍ ଖାଇଦେବା, ସେଇ ଆଣ୍ଟିବାୟୋଟିକ୍ ଖାଇଦେବା, ଶରୀର ଭଲ ହେବା ଅପେକ୍ଷା ଅଧିକ ଦୁର୍ବଳ ହେବ। ଭୂତାଣୁ ଜନିତ ରୋଗରେ ଆଣ୍ଟିବାୟୋଟିକ୍ କୌଣସି ପ୍ରଭାବ ପକାଇନଥାଏ। ଉଦାହରଣ, ସାଧାରଣ ଥଣ୍ଡା। ଥଣ୍ଡା ଗୋଟେ ଭାଇରାଲ ଡିଜିଜ୍, ଇନଫ୍ଲୁଏଞ୍ଜା ଭାଇରସ୍ ଦ୍ୱାରା ମଧ୍ୟ ହୋଇଥାଏ। ଭାଇରସ୍ ସହିତ ଆଣ୍ଟିବାୟୋଟିକ୍ର କିଛି ସେମିତି କ'ଣ ନଥାଏ, ଭାଇରସ୍ ସହିତ ଆଣ୍ଟିଭାଇରସ୍ କିଛି ନଥାଏ, ଆଣ୍ଟିବାୟୋଟିକ୍ ସହିତ କ'ଣ ଥାଏ, କିଛି ସମ୍ପର୍କ ନଥାଏ। ତେଣୁକରି ଆମକୁ ଭାଇରାଲ ଡିଜିଜ୍ ଆମେ ଆଣ୍ଟିବାୟୋଟିକ୍ ମାନେ ଏମିତି ବାୟୋଟିକ୍ ଖାଇବା, ଆଣ୍ଟିବାୟୋଟିକ୍ କିଛି ଲାଭ ହେବନି। କାହିଁକି ନା ଆଣ୍ଟିବାୟୋଟିକ୍ କେଉଁମାନେ ଖାଆନ୍ତି ନା ଯେଉଁ ରୋଗ ବୀଜାଣୁ ଦ୍ୱାରା ହୋଇଥାଏ ବା ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ, କୁହନ୍ତି ଆଣ୍ଟିବାୟୋଟିକ୍ ଖାଇଦେଲେ ଭଲ ହେବ। ତ ଆଣ୍ଟିବାୟୋଟିକ୍ର ମାତ୍ରା ଅତ୍ୟଧିକ ହେଲେ ମଧ୍ୟ ଏହା ଶରୀରରେ ବିଷକ୍ରିୟା ସୃଷ୍ଟି କରେ। ସେହିପରି ମାତ୍ରା କମ୍ ହେଲେ ରୋଗର ଅଣୁଜୀବର ଔଷଧ ସହନଶୀଳତା ବୃଦ୍ଧି ପାଏ। ତେଣୁ ଡାକ୍ତରଙ୍କର ପରାମର୍ଶରେ ନିର୍ଦ୍ଧାରିତ ମାତ୍ରାର ଆଣ୍ଟିବାୟୋଟିକ୍ ଖାଇବା ସେବନ କରିବା ହେଲା। ତ ତେଣୁ ଡାକ୍ତରଙ୍କ ପରାମର୍ଶରେ ନିର୍ଦ୍ଧାରିତ ମାତ୍ରାର ଆଣ୍ଟିବାୟୋଟିକ୍ ସେବନ କରିବା। 6, ଆଣ୍ଟିବାୟୋଟିକ୍ର ବ୍ୟବହାର ବେଳେ ଯଦି କୌଣସି ପ୍ରତିକୂଳ ପ୍ରଭାବ ଦେଖାଗଲା ବା ସାଇଡ଼୍ ଇଫେକ୍ଟ ଦେଖାଗଲା, ସଙ୍ଗେ ସଙ୍ଗେ ଔଷଧ ସେବନ ବନ୍ଦ କରି ଡାକ୍ତରଙ୍କ ପରାମର୍ଶ ନେବେ। ରୋଗୀରୁ ଶୀଘ୍ର ଉପଶମ ପାଇଁ କେବେ ହେଲେ ଷ୍ଟେରଏଡ଼୍ ବ୍ୟବହାର ଡାକ୍ତରଖାନାରେ ବିନା ପରାମର୍ଶରେ କରିବେ ନାହିଁ। ମନେ ରଖ, ରୋଗୀରୁ ଶୀଘ୍ର ଉପଶମ ପାଇଁ କେବେ ହେଲେ ଷ୍ଟେରଏଡ଼୍ ବ୍ୟବହାର ଡାକ୍ତରଙ୍କ ବିନା ପରାମର୍ଶ ନେବେ ନାହିଁ। ରୋଗଟା କମୁନି, ଚାଲ ଆମେ ଆଣ୍ଟିବାୟୋଟିକ୍ ଖାଇଦେବା, ଷ୍ଟେରଏଡ଼୍ ନେଇଯିବା, ଡକ୍ଟର ନ କୁହନ୍ତୁ। କିନ୍ତୁ ଡକ୍ଟର ନ କହିଥିଲେ ଆମେ ଖାଇଦେବେ, ଯଦି ସାଇଡ଼୍ ଇଫେକ୍ଟ ପଡ଼ିଲା ଡକ୍ଟର ଦାୟୀ ହେବେ ନାହିଁ। ତେଣୁ ସବୁବେଳେ ଡକ୍ଟରଙ୍କ ପରାମର୍ଶ ବା ଡାକ୍ତରଙ୍କ ପରାମର୍ଶ ସହିତ ଆପଣ ଷ୍ଟେରଏଡ଼୍ ବ୍ୟବହାର କରନ୍ତୁ, ଯାହାକି ଆପଣଙ୍କ ରୋଗର ଉପଶମ ମିଳିବ। ଓକେ, ତ ଡାକ୍ତରଙ୍କ ପରାମର୍ଶରେ ଖାଦ୍ୟ ସେବନ ପରେ ଷ୍ଟେରଏଡ଼୍ ଜାତୀୟ ଔଷଧ ସେବନ କରିବା। ତେଣୁ ଡାକ୍ତରଙ୍କର ପରାମର୍ଶରେ ଖାଦ୍ୟ ସେବନ ପରେ ଷ୍ଟେରଏଡ଼୍ ଜାତୀୟ ଔଷଧ ବ୍ୟବହାର କରିବା। ଆଉ ନିଜକୁ ନିଜେ ଡାକ୍ତର ଭାବି କେବେ ହିଁ ଔଷଧ ସେବନ କରିବା ନାହିଁ। ତ ଟିକେ କ'ଣ ହେଲେ ଗାଁରେ ବା ଆମେ ଘରେ ମଧ୍ୟ ବେଳେବେଳେ ଆମେ ମଧ୍ୟ ଏଇ ଔଷଧ ମେଡ଼ିସିନ ଖାଇଲେ ଏମିତି ଏମିତି କଲେ ଭଲ ହେଇଯିବ, ମୁଁ ବା କରିଛି ଏମିତି। ଅନ୍ୟମାନଙ୍କୁ ଆମେ ବୋଉ କହୁ, ମେଡ଼ିସିନ କ'ଣ ଖାଇବୁ, ଏଇ ଏଇ ପତ୍ର ଏଇ ଖାଇଦେ ଭଲ ହେଇଯିବ। କିନ୍ତୁ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ, ପରାମର୍ଶ ବିନା କୌଣସି ଔଷଧ ସେବନ କରନ୍ତୁ ନାହିଁ। ଶେଷରେ ଏତିକି ମନେ ରଖିବା ଯେ ଔଷଧ ସେବନ କେବଳ ରୋଗର, ମନେ ରଖନ୍ତୁ ବଢ଼ିଆ ଜିନିଷ ଲେଖାଯାଇଛି। ଶେଷରେ ଏତିକି ମନେ ରଖିବାକୁ ହେବ ଯେ ଔଷଧ ସେବନ କେବଳ ରୋଗର ନିଦାନ, ପ୍ରତିଷେଧ, ଚିକିତ୍ସା କିମ୍ବା ରୋଗରୁ ମୁକ୍ତି ନିମନ୍ତେ ପ୍ରୟୋଗ କରାଯାଏ, କିନ୍ତୁ ନୂତନ ରୋଗ ସୃଷ୍ଟି ନିମନ୍ତେ ନୁହେଁ। ଓକେ, ତ ଏଇ ଚାପ୍ଟରଟି ପ୍ରାୟ ଶେଷ ହୋଇଯାଇଛି ହେଲା। ତ କେବେ ଆମେ ତାର ଅବଜେକ୍ଟିଭ ଡିସ୍କସନ୍ କରିଦେବା। ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଭିଡ଼ିଓ ମୋତେ ବହୁତ ଅଛି, ଦେଖନ୍ତୁ। Thank you, Jay Hind.